କାହାଣୀ ଭଳି ଲାଗୁଥିବା ଏକଥା ଗୋଟିଏ ରକ୍ତିମ ଅଧ୍ୟାୟର, ଭାରତର ବୀରତ୍ୱ ଆଉ ପରାକ୍ରମର। ସେଇ ବେଇମାନ ଆଦିଲ ଭଳି ଲୋକେ ଶୁଣିବା କଥା। ଶତ୍ରୁ ସହ ବନ୍ଧୁତା ବାନ୍ଧି ସୀମାରେ ଷଡ଼ଯନ୍ତ୍ର କରୁଥିବା ସେଇଭଳି କିଛି ଭୀରୁ ଜାଣିବା କଥା। ଉପରେ ହସି ପଛରେ ହିନ୍ଦୁ ରକ୍ତରେ ହୋଲି ଖେଳିବାକୁ ଚାହୁଁଥିବା ସେମିତି କିଛି ନପୁଂସକ ଗୁଡ଼ା ନିହାତି ତ ଦେଖିବା କଥା ଯେ ଦେଶ ପାଇଁ ଜୀବନ ଦେଇଥିବା ଜଣେ ମୁସଲିମ ଯୋଦ୍ଧାର ସତ କାହାଣୀ।
1930 ମସିହା ଜୁଲାଇ 1 ତାରିଖରେ ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାରେ ଜନ୍ମଗ୍ରହଣ କରନ୍ତି ଅବଦୁଲ ହମିଦ। ଖୁବ୍ କମ୍ ବୟସରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ପାଖାପାଖି 20 ବର୍ଷ ବୟସରେ ସେ ଦେଶର ଯବାନ। 1955 ମସିହାରେ ତାଙ୍କର ଟ୍ରେନିଂ ହୋଇଥିବା ବେଳେ ସେ ସେନାରେ ଭର୍ତ୍ତି ହୋଇଥିଲେ। ଆଉ 1962 ମସିହାରେ ଚୀନଠାରୁ ଭାରତ ଯୁଦ୍ଧରେ ହାରିବା ପରେ ପାକିସ୍ତାନ ବହୁତ ଖୁସି ହୋଇଯାଇଥିଲା। ଭାରତକୁ ଦୁର୍ବଳ ଭାବି ନେଇଥିଲା ଶତ୍ରୁ ଦେଶ ପାକିସ୍ତାନ। 1965 ମସିହାରେ ଆଟାକ୍ କରିବାକୁ ଲୁଚି ଲୁଚି ଚାଲି ଆସିଥିଲା। ଆଉ ସେତେବେଳେ ଅବଦୁଲ ପଞ୍ଜାବର ଟାରନ ଜିଲ୍ଲାର କେମକରାନ ସେକ୍ଟରରେ ଡ୍ୟୁଟିରେ ଥାନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ 1965 ମସିହା ସେପ୍ଟେମ୍ବର 8 ତାରିଖରେ ସ୍ଥିର ହୁଏ। ଆମେରିକାର ପେଟନ ଟ୍ୟାଙ୍କ ସହ ପାକିସ୍ତାନ ଯୁଦ୍ଧ କରିବା ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତ ହୋଇଥାଏ। କୁହାଯାଉଥିଲା କି ଏହି ଟ୍ୟାଙ୍କ ଭାରତକୁ ଯୁଦ୍ଧରେ ପରାସ୍ତ କରିପାରେ। ଭାରତ ପାଖରେ ଯୁଦ୍ଧ ପାଇଁ କମ୍ ସମ୍ବଳ ଥିବାବେଳେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରେ। ପାକିସ୍ତାନ ଭାରତ ଉପରେ ବୋମାର ବର୍ଷା ଆରମ୍ଭ କରେ। ଅନ୍ୟପଟେ ଅବଦୁଲ ହମିଦ ସେମାନଙ୍କ ଟ୍ୟାଙ୍କକୁ ଧ୍ୱଂସ କରିବାର କୌଶଳରେ ବ୍ୟସ୍ତ ଥାନ୍ତି। ଟ୍ୟାଙ୍କକୁ କେହି ଚାହିଁଲେ ବି କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ପାକିସ୍ତାନ ଭାବୁଥିବା ବେଳେ ଆଖି ଆଗରେ ଧ୍ୱଂସ ଦେଖି ପାଗଳା ବିଲୁଆ ଭଳି ହେଉଥାଏ। ପାକିସ୍ତାନର ତରଣ ତାରଣ ଜିଲ୍ଲାର ଏକ ଗାଁ ରହିଛି, ଆଉ ଯାହାର ନାଁ ହେଉଛି ଆସଲ ଉତାଡ଼, ଯାହାକୁ ହିନ୍ଦୀରେ ଆସଲ ଉତ୍ତର ବୋଲି କୁହାଯାଏ। ପାକିସ୍ତାନ ସହ ଭାରତ ଏହିଠାରେ ହିଁ ଲଢ଼ିଥିଲା। 8ରୁ 10 ସେପ୍ଟେମ୍ବର ମଧ୍ୟରେ ଯୁଦ୍ଧ ହୋଇଥିଲା। ବାସ୍ତବରେ କିନ୍ତୁ 6ରୁ 7 ତାରିଖରୁ ପାକିସ୍ତାନୀ ସେନା ଦ୍ରୁତ ଗତିରେ ଲୁଚି ଲୁଚି ମାଡ଼ି ଆସି ଏଇଠାରେ ହିଁ ଆଟାକ୍ କରୁଥାନ୍ତି। ଆଉ ଠିକ୍ ଏହି ସୀମାରେ ଅବଦୁଲ ହମିଦକୁ ଦାୟିତ୍ୱ ଦିଆଯାଇଥିଲା। ହମିଦଙ୍କ ବୁଦ୍ଧି ଆଗରେ ପାକିସ୍ତାନର ଟ୍ୟାଙ୍କ କିଛି ବି କାମ କରୁନଥାଏ, କାରଣ ପାକିସ୍ତାନ ସୈନ୍ୟ ଆସିବା ପୂର୍ବରୁ ସେ ଆଖୁ କ୍ଷେତରେ ଲୁଚି ରୁହନ୍ତି। ଗୋଟିଏ ପଟେ ଜିପ୍ରେ ବଡ଼ ବଡ଼ ବନ୍ଧୁକ ରଖି ଅଜ୍ଞାତ ଭାବେ ଛପି ରୁହନ୍ତି ହମିଦ। ବନ୍ଧୁକକୁ ଶତ୍ରୁଙ୍କ ଟ୍ୟାଙ୍କ ଆଡ଼କୁ ଦେଖାଇ ଦିଅନ୍ତି, ଆଉ ଯେତେବେଳେ ଶତ୍ରୁମାନେ ସେମାନଙ୍କ ଆଡ଼କୁ ଆସୁଥାନ୍ତି, ବିପରୀତ ଦିଗରେ ସୈନ୍ୟମାନେ ଗୁଳି ଚଳାଉଥାନ୍ତି।